କେନ୍ଦ୍ର ସରକାରଙ୍କ ଲ୍ୟୁଟେନ୍ସ ଦିଲ୍ଲୀକୁ ନେଇ ନୂଆ ପ୍ଲାନ୍। ନୂଆ ସଂସଦ ଭବନ ନିର୍ମାଣ କରାଯିବାକୁ ନେଇ ଯୋଜନା ଚାଲିଛି। 2022 ସୁଦ୍ଧା ନିର୍ମାଣ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନର୍ଥ ବ୍ଲକ ଓ ସାଉଥ ବ୍ଲକ ବିଲ୍ଡିଂକୁ ମ୍ୟୁଜିୟମରେ ପରିଣତ କରାଯିବ। ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନୂଆ ସଂସଦ ଭବନ ନିର୍ମାଣ ପାଇଁ କ'ଣ ରହିଛି ପ୍ଲାନିଂ?
ଦେଖନ୍ତୁ ଏଲିନା, ମୁଁ ବର୍ତ୍ତମାନ ବିଜୟ ଚୌକ, ଲୁଟୁଏନ୍ସ ଦିଲ୍ଲୀର ଏବଂ ଦିଲ୍ଲୀ ରାଜଧାନୀର ଯେଉଁଟା ହେଉଛି ହାର୍ଟ ବୋଲି ଆମେ କହିପାରିବା, ମୁଁ ସେଇଠି ଛିଡ଼ା ହେଇକରି କହିପାରୁଛି। ମୋ ପାଖରେ, ମୋ ପଛକଡ଼େ ଆପଣ ଦେଖୁଥିବେ ପାର୍ଲାମେଣ୍ଟ ଭବନ। ମୁଁ ଯଦି କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କୁ କହିବି, ଯେଉଁ ପ୍ଲାନ୍ ବିଷୟରେ ଆମର ଯେଉଁ ଷ୍ଟୋରି ଆପଣ କହୁଛନ୍ତି, ଏଇଠି ଆପଣ ଦେଖିପାରୁଥିବେ, ଏଠି ହେଉଛି ସାଉଥ ବ୍ଲକ୍। ଏଠି ହେଉଛି ସାଉଥ ବ୍ଲକର ବିଲ୍ଡିଂ, ଯେଉଁଠିକି ବ୍ରିଟିଶର୍ସ ମାନେ 1911ରୁ 1927 ମସିହା ମଧ୍ୟରେ ଏଠିକୁ ତିଆରି କରିଥିଲେ। ୟା ସାଙ୍ଗରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ନର୍ଥ ବ୍ଲକ ବିଲ୍ଡିଂ ପରେ ଦେଖନ୍ତୁ ସାଉଥ ବ୍ଲକ ବିଲ୍ଡିଂ, ଯେଉଁଟାକି ରାଇସିନା ହିଲ୍ କହନ୍ତି। ରାଇସିନା ହିଲ୍ରେ ସାଉଥ ବ୍ଲକର ବିଲ୍ଡିଂ, ନର୍ଥ ବ୍ଲକର ବିଲ୍ଡିଂ ଆପଣ ଦେଖୁଥିବେ, ଯେଉଁଥିରେ ଗୃହ ମନ୍ତ୍ରାଳୟର ଅଫିସ୍ ଏବଂ ଅର୍ଥମନ୍ତ୍ରୀଙ୍କର ଅଫିସ୍। ଆଉ ଯେଉଁଟା ସାଉଥ ବ୍ଲକ ମୁଁ ଦେଖାଉଥିଲି, ଯେଉଁଠିକି ଥିଲା ଡିଫେନ୍ସ ମିନିଷ୍ଟରଙ୍କର ଅଫିସ୍, ଏକ୍ସଟର୍ନାଲ ଆଫେୟାର୍ସଙ୍କ ମିନିଷ୍ଟର। ଏବଂ ମୋ ପଛରେ କୁଆଡ଼େ ଦେଖିପାରୁଥିବେ ନୂଆ ପାର୍ଲାମେଣ୍ଟ ଭବନ, ସରି, ପାର୍ଲାମେଣ୍ଟ ହାଉସ୍। ଏଇଟିକୁ ବର୍ତ୍ତମାନ ସରକାରଙ୍କର ଯେଉଁ କାଲି ଯେଉଁ ସହରୀ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ହରଦୀପ ସିଂ ପୁରୀ ଯେଉଁ ସୂଚନା ଦେଇଛନ୍ତି, ସେଇ ଅନୁସାରେ ଏଇ ଯେଉଁ ନର୍ଥ ବ୍ଲକ ଏବଂ ସାଉଥ ବ୍ଲକ ରାଇସିନା ହିଲ୍ରେ ଯେଉଁ ଦୁଇଟି ବିଲ୍ଡିଂ ଅଛି, ମୁଁ ଆପଣଙ୍କୁ କହୁଥିଲି, ସେ ଦୁଇଟି ବିଲ୍ଡିଂକୁ ସେମାନେ ଗୋଟିଏ ମ୍ୟୁଜିୟମରେ ପରିଣତ କରିବେ, ଯେଉଁଟାକି ଇତିହାସ ହେଇଯିବ, ଏବଂ ଗୋଟିଏ ନୂଆ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ କରି ଯେଉଁ ଚାରୋଟି ମନ୍ତ୍ରାଳୟର ଏଠି ଅଫିସ୍ ଅଛି, ମୁଁ ଆଉଥରେ ମଧ୍ୟ କହିବି ଦେଖାଇବାକୁ। ବର୍ତ୍ତମାନ ଦେଖନ୍ତୁ ଏଲିନା, ଆପଣ ଦେଖିପାରୁଥିବେ ଏଠି ହେଉଛି ନର୍ଥ ବ୍ଲକର ବିଲ୍ଡିଂ। ଆପଣ ଦେଖୁଛନ୍ତି ନର୍ଥ ବ୍ଲକରେ ଠିକ୍ ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଟା ହେଉଛି ଗୃହମନ୍ତ୍ରୀଙ୍କର ଅଫିସ୍। ତାଙ୍କ ପାଖରେ ଫାଇନାନ୍ସ ମିନିଷ୍ଟ୍ରିର ଅଫିସ୍ ଏବଂ ଫାଇନାନ୍ସ ମିନିଷ୍ଟର ମଧ୍ୟ ଏଠି ବସନ୍ତି। ତାପରେ ଧନଞ୍ଜୟ ଯଦି ଦେଖେଇବେ ଆମକୁ ନର୍ଥ ବ୍ଲକ ପରେ ସାଉଥ ବ୍ଲକ। ସାଉଥ ବ୍ଲକରେ ଏଇଠି ଆପଣ ଦେଖିପାରୁଛନ୍ତି, ଏଠି ହେଉଛି ଆମର ପ୍ରତିରକ୍ଷା ମନ୍ତ୍ରୀଙ୍କର ହେଡ଼କ୍ୱାର୍ଟର। ଆଙ୍କ ସାଇଡ଼୍ରେ ଅଛି ବିଦେଶ ମନ୍ତ୍ରାଳୟଙ୍କର ହେଡ଼କ୍ୱାର୍ଟର ଏବଂ ତାଙ୍କ ସାଇଡ଼୍ରେ ପ୍ରଧାନମନ୍ତ୍ରୀଙ୍କର ଅଫିସ୍। ଏଇ ସବୁଗୁଡ଼ିକ ବର୍ତ୍ତମାନ ମ୍ୟୁଜିୟମରେ ପରିଣତ କରାଯିବ ଏବଂ ଗୋଟିଏ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ନିର୍ମାଣ, ନୂଆ ବିଲ୍ଡିଂ ନିର୍ମାଣ କରାଯିବ। ଏବଂ ଯେଉଁ ପାର୍ଲାମେଣ୍ଟ ବିଲ୍ଡିଂ କଥା ଆପଣ କହୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି ପାର୍ଲାମେଣ୍ଟ ବିଲ୍ଡିଂ, ଏଠିକି 2022 ସୁଦ୍ଧା ଆକୁ ମରାମତି କରାଯିବ ବା ଆକୁ ପୁରା ଆଧୁନିକକରଣ କରାଯିବ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଅଛି, 2024 ଇଲେକ୍ସନ ପୂର୍ବରୁ ଗୋଟିଏ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ତିଆରି କରାଯିବ, ଯେଉଁଥିପାଇଁ କି କାର୍ଯ୍ୟ ଆରମ୍ଭ ହେଇଛି। ଆଉ ଯେଉଁ ଟୋଟାଲ ଏରିଆ, ଏଇ ଏରିଆଟାକୁ କହନ୍ତି ବିଜୟ ଚୌକ। ଏଲିନା, ଆପଣ ଦେଖୁଥିବେ ସବୁବେଳେ ଯେତେ ଭିଆଇପି ମାନେ ଆସନ୍ତି, ଏଇଠି ଗୋଟିଏ ବର୍ତ୍ତମାନ ଟୁରିଷ୍ଟ ପ୍ଲେସ୍ ହିସାବରେ ରହିଛି। ଏଠି ଆସି ଯେଉଁଭଳି ଭାବରେ ଡେଭଲପ୍ କରାଯାଇଛି, ବ୍ରିଟିଶର୍ସ ମାନେ ଯେଉଁଭଳି ଭାବରେ ଏରିଆଟିକୁ ଡେଭଲପ୍ କରିଥିଲେ ବିଜୟ ଚୌକ, ତ ଇଏ ଟୋଟାଲ ଏରିଆର ଗୋଟିଏ ପୁନର୍ବିନ୍ୟାସ କରାଯିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନର୍ଥ ବ୍ଲକ ଏବଂ ସାଉଥ ବ୍ଲକ ଯେଉଁ ଦୁଇଟି ବିଲ୍ଡିଂ ଅଛି ରାଇସିନା ହିଲ୍ ଉପରେ ରାଷ୍ଟ୍ରପତି ଭବନର ଠିକ୍ ସାମ୍ନାରେ, ଏଟିକୁ ମ୍ୟୁଜିୟମରେ ପରିଣତ କରାଯିବ। ଆଉ ଏଇ ଅଫିସ ଗୁଡ଼ିକ ଗୋଟିଏ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ନୂଆ ଭବନ ନିର୍ମାଣ କରାଯିବ, ଯାହାର କି ଟେଣ୍ଡର ପାଇଁ ହରଦୀପ ପୁରୀ ଅଲରେଡ଼ି କହିସାରିଛନ୍ତି ଯେ ଇଣ୍ଟରନ୍ୟାସନାଲ ଟେଣ୍ଡର ତାର ମଗାଯାଇଛି। ବହୁତ ଜଲ୍ଦି ୟାର ଟେଣ୍ଡର ଆରମ୍ଭ ହୋଇ 2020 ଆରମ୍ଭ ସୁଦ୍ଧା କାମ ଆରମ୍ଭ ହେବ। 2022 ସୁଦ୍ଧା ୟାର କାମ ସରିବ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ର କାମ ସରିବ ଏବଂ 2024 ସୁଦ୍ଧା, ନେକ୍ସଟ ଲୋକସଭା ନିର୍ବାଚନ ପୂର୍ବରୁ 2024 ସୁଦ୍ଧା ଗୋଟିଏ ନୂଆ ପାର୍ଲାମେଣ୍ଟ ହାଉସ୍ ଗଠନ ହେବ ବୋଲି ହରଦୀପ ସିଂ ପୁରୀ, ଯିଏକି ସହରୀ ବିକାଶ ମନ୍ତ୍ରୀ ଅଛନ୍ତି, ତାଙ୍କର ସୂଚନା। ଆପଣ ଦେଖୁଥିଲେ ଏଇ ଯେଉଁ 1911ରୁ 1927 ମଧ୍ୟରେ ଏଇ ଯେଉଁ ବିଲ୍ଡିଂ ଗୁଡ଼ିକ ହେଇଥିଲା, ଏଠି ବ୍ରିଟିଶର୍ସ ମାନେ କରିଥିଲେ ଏବଂ ଲୁଟୁଏନ୍ସ ଦିଲ୍ଲୀ ହିସାବରେ ଯିଏକି ଲୁଟୁଏନ୍ସ, ଯିଏକି ତାର ଆର୍କିଟେକ୍ଚର ଥିଲେ। ବର୍ତ୍ତମାନ ସେମାନଙ୍କର ସବୁ ସରି ସରକାରଙ୍କର ଯେଉଁ ନୂଆ ପ୍ଲାନ୍ ଅନୁସାରେ କିଛି ଯେଉଁ ଏକ୍ଜିଷ୍ଟିଂ ବିଲ୍ଡିଂ ଅଛି, ଯେଉଁଥିରେ ଅଫିସ୍ ଅଛି, ତାକୁ ଗୋଟିଏ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ନୂତନ ଭାବେ ନିର୍ମାଣ କରାଯିବ କେନ୍ଦ୍ର ସରକାରଙ୍କର, ଯେଉଁଠିକି ମେଟ୍ରୋ ଫାସିଲିଟିଠୁ ଆରମ୍ଭ କରି ପାର୍କିଂ ଫାସିଲିଟିଠୁ ଆରମ୍ଭ କରି ଅତ୍ୟାଧୁନିକ ବିଲ୍ଡିଂ ବୋଲି ଆମେ କହିପାରିବା। ଏବଂ ପାର୍ଲାମେଣ୍ଟ ବିଲ୍ଡିଂ କଥା ଯଦି ଆମେ କହିବା, 2022 ସୁଦ୍ଧା ତାର ନବୀନକରଣ କରାଯିବ ଏବଂ 2024 ସୁଦ୍ଧା ଗୋଟିଏ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଇଲେକ୍ସନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଅଛି, ସେଟା ନିଶ୍ଚିତ ଭାବରେ ତିଆରି
ଯେଭଳି ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି, ଡ୍ରିମ୍ ପ୍ରୋଜେକ୍ଟ ରହିଛି ଯେ 2022 ସୁଦ୍ଧା ନିର୍ମାଣ କାମ ସରିବ, ନୂଆ ସଂସଦ ଭବନ ନିର୍ମାଣ ହେବ, ନର୍ଥ ବ୍ଲକ ଏବଂ ସାଉଥ ବ୍ଲକ ବିଲ୍ଡିଂକୁ ମ୍ୟୁଜିୟମରେ ପରିଣତ କରାଯିବ ଏବଂ 2022 ରଖାଯାଇଛି ଟାର୍ଗେଟ, ଯାହା ସୁଦ୍ଧା ନିର୍ମାଣ କାମ ସରିବ। କିନ୍ତୁ କାମ କେବେଠାରୁ ଆରମ୍ଭ ହେବ, ସେ ନେଇ କିଛି ଡେଡଲାଇନ୍ ରହିଛି କି କେନ୍ଦ୍ରର?
ନିଶ୍ଚିତ ଭାବରେ ଏଲିନା, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। କାଲି ହରଦୀପ ପୁରୀ, ଯିଏକି ସହରୀ ବିକାଶ ମନ୍ତ୍ରୀ, ତାଙ୍କର ସୂଚନା ଅନୁସାରେ ସେମାନେ ଭଲ ଭଲ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁମାନେ ଆର୍କିଟେକ୍ଚର ଅଛନ୍ତି ବା ଯେଉଁ ଆର୍କିଟେକ୍ଚୁଆଲ ଫାର୍ମ ଅଛି, ଯେଉଁମାନେ କି ୟାର ନେବେ, ଟେଣ୍ଡର ବହୁତ ଜଲ୍ଦି ମଗାଯିବ। କାରଣ ଆପଣ ଜାଣିଥିବେ, 2022 ସୁଦ୍ଧା ଯେଉଁଭଳି ଭାବରେ ଆପଣ କହିଲେ ମ୍ୟୁଜିୟମ୍ ହେବ ଏବଂ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ର କାମ ସରିବ, କିନ୍ତୁ 2024 ସୁଦ୍ଧା ନୂଆ ପାର୍ଲାମେଣ୍ଟ ବିଲ୍ଡିଂର କାମ ସରିବ। ସେଥିପାଇଁ ଟେଣ୍ଡର ମଗାଯାଇଛି ବର୍ତ୍ତମାନ, ବହୁତ ଜଲ୍ଦି ଟେଣ୍ଡର। ଏବଂ ଯେମିତି ମୁଁ କହିଲି ଏଲିନା, 2020 ଆରମ୍ଭରୁ କାମ ଆରମ୍ଭ ହେବ, 2 ବର୍ଷ ଭିତରେ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ର କାମ ସରିବ। ଅତ୍ୟାଧୁନିକ ବିଲ୍ଡିଂ, ଆମେରିକା ଏବଂ ରଷିଆ ଏବଂ ଫ୍ରାନ୍ସରେ ଯେଉଁଭଳି ଭାବରେ ବିଲ୍ଡିଂ ରହିଛି, ଯେଉଁଭଳି ଭାବରେ ସେମାନଙ୍କର ସେକ୍ରେଟେରିଏଟ୍ କାମ କରୁଛି, ସେଇଭଳି ଷ୍ଟାଣ୍ଡାର୍ଡ଼ର, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଗୋଟିଏ ବିଲ୍ଡିଂ କରିବେ। ସମସ୍ତ ପ୍ରକାର ସୁବିଧା, ଲୋକମାନେ ସେଠିକି ଯାଇକରି ନିଜର କାମ ବି କରିପାରିବେ, ଅଫିସିଆଲ୍ସମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିବ। କିନ୍ତୁ ଏଇ ଯେଉଁ ଦୁଇଟି ବିଲ୍ଡିଂ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଥିଲି, ସେଠି ଏଇ ଦୁଇଟିକୁ ମ୍ୟୁଜିୟମରେ କରାଯିବ। ଲୋକ ଆସିବେ, ଦେଖିବେ ଯେମିତି ଆମର ଐତିହ୍ୟ କ'ଣ ଥିଲା, ଇଂରେଜମାନେ କ'ଣ ଦେଇକରି ଯାଇଥିଲେ, ୟାରି ଭିତରେ ଆଜି ପର୍ଯ୍ୟନ୍ତ ଦେଶର ସମସ୍ତ ପ୍ରକାର ଡିସିସନ୍ ଏଇ ରାଇସିନା ହିଲ୍ ଉପରୁ ହିଁ ନିଆଯାଉଛି। ଏବଂ ତାପରେ ସେଟା ଯେତେବେଳେ ଇତିହାସ ହେବ, ସେଟା ଯେତେବେଳେ ମ୍ୟୁଜିୟମ୍ ହେବ, ସେଟାର ଚାର୍ମ ଅଲଗା ନିଶ୍ଚିତ ଭାବରେ ରହିବ। କିନ୍ତୁ ସମସ୍ତଙ୍କର ଅପେକ୍ଷା ଯେଉଁ ନୂଆ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ବିଲ୍ଡିଂଟି ତିଆରି ହେବ, କେତେ ଅତ୍ୟାଧୁନିକରଣ ତାର କରାଯିବ, ଲୋକମାନେ କେତେ ଖୁସି ହେବେ ଏବଂ ସମସ୍ତ ଅଫିସ, ସମସ୍ତ ଅଫିସିଆଲ୍ସ, କାରଣ ସବୁ ପ୍ରକାରର ସିକ୍ରେଟ୍ ଏଇ ଲୁଟିଏନ୍ସ ଦିଲ୍ଲୀର ଏଇ ରାଇସିନା ହିଲ୍ ଉପରୁ ଏଇ ଚାରିଟି ବିଲ୍ଡିଂରୁ ତିଆରି ହୁଏ। ତାପରେ ଆମେ ଯଦି ଦେଖିବା ପାର୍ଲାମେଣ୍ଟର ବିଲ୍ଡିଂ, ଯେଉଁ 27ରେ ଯେଉଁ କାମ କମ୍ପ୍ଲିଟ୍ ହେଇଥିଲା, ତା ପରଠାରୁ ଏଇ ପାର୍ଲାମେଣ୍ଟ ବିଲ୍ଡିଂ ରହିଛି। ବର୍ତ୍ତମାନ ତାର ମରାମତ କରାଯିବ, କିଛି ଆଧୁନିକକରଣ କରାଯିବ, କିନ୍ତୁ ସେକଡ଼େ ସାଇଡ୍ ବାଇ ସାଇଡ୍ ରହିବ ଗୋଟେ ନୂଆ ଜାଗାରେ।
ଆପଣ କହୁଛନ୍ତି ଏ ପ୍ଲାନ୍ ଯାହା ରହିଛି କେନ୍ଦ୍ରର, 2022 ସୁଦ୍ଧା ସମସ୍ତ ନିର୍ମାଣ କାମ ସରିବ ଏବଂ 2024 ସୁଦ୍ଧା ନୂଆ ସଂସଦ ଭବନରେ କାମ ଆରମ୍ଭ ହେବ ବୋଲି ଯାହା ସ୍ୱପ୍ନ ରହିଛି ପ୍ରଧାନମନ୍ତ୍ରୀଙ୍କର। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ନୂଆ ସଂସଦ ଭବନ ନିର୍ମାଣ ପାଇଁ ଯୋଜନା ଚାଲିଛି, 2022 ସୁଦ୍ଧା ନିର୍ମାଣ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ନର୍ଥ ବ୍ଲକ ଓ ସାଉଥ ବ୍ଲକ ବିଲ୍ଡିଂକୁ ମ୍ୟୁଜିୟମରେ ପରିଣତ କରାଯିବାର ଯୋଜନା ରହିଛି।